ପ୍ରାର୍ଥୀ। ଆଉ ସମସ୍ତେ କହୁଛନ୍ତି ଏଥର ବାଜି ଆମର। ସେପଟେ ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ପୋଷ୍ଟାଲ ବ୍ୟାଲେଟ ପ୍ରକ୍ରିୟା, ଯାହାକି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ପହଞ୍ଚିକରି ଆମେ ବହୁତ
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି ପ୍ରାର୍ଥୀ। ଗ୍ରାଉଣ୍ଡରେ ନିଜର ଷ୍ଟ୍ରାଟେଜି ଦେଖାଉଛନ୍ତି ହେଭି ୱେଟ୍। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଘରକୁ ଘର ଯାଇ ପ୍ରଚାର କରିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳର 7 ନମ୍ବର ୱାର୍ଡରେ ନିଜର ଦଳୀୟ କର୍ମୀଙ୍କ ଗହଣରେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି ଟଙ୍କଧର। ଝାରସୁଗୁଡ଼ାରେ ଲୋକଙ୍କର ଅନେକ ମୌଳିକ ସମସ୍ୟା ରହିଛି, ଯାହାକି ଆମର ପ୍ରସଙ୍ଗ ରହିବ। ଝାରସୁଗୁଡ଼ା ଜନସାଧାରଣ ନିର୍ବାଚନରେ ଉଚିତ ଜବାବ ଦେବେ ଏବଂ ବିଜେପି ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏ ଲଢ଼େଇ ଯେଉଁ ସାଧାରଣ ଲୋକଙ୍କର ବନାମ 24 ବର୍ଷର ଅନ୍ୟାୟୀ ସରକାରର ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଏଥିରେ ଜନତା ନିଜେ ସାରଥୀ ଭାବରେ ବାହାରିଛି। ଆମେ ନିମିତ୍ତ ମାତ୍ର ଭାବରେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଉଛୁ ଏବଂ ବହୁତ ମାତ୍ରାରେ ଆଶୀର୍ବାଦ ମିଳୁଛି।
ଆପଣଙ୍କ ନବ ନାଗାଙ୍କ ଝିଅ ଆପଣଙ୍କ ନିକଟକେ ଆସିଛି, ସେହି ଆଶୀର୍ବାଦ।
ସେପଟେ ଲଇକେରା ବ୍ଲକର ତିଳେଇମାଳ, ଜାମମାଳ, ବାବୁଜୀପିଢ଼ି, ସାହସପୁର, ଭାତଲେଇଡ଼ା ଏବଂ ଲଇକେରା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତାଙ୍କ ସହିତ ଥିଲେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବର୍ଷାରାଣୀ ସିଂ ବରିହା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନହିତାଧିକାରୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଥିବା ବେଳେ ଲଇକେରା ବ୍ଲକରେ ବାପା ଯାହା କାର୍ଯ୍ୟ କରିଯାଇଛନ୍ତି ଓ ଯେଉଁ କାର୍ଯ୍ୟ ଅଧା ରହିଯାଇଛି, ତାହା ସେ ନିର୍ବାଚିତ ହୋଇ ବିଧାୟକ ଭାବେ ଅଞ୍ଚଳକୁ ଆସିଲେ ବିକାଶ କରିବା କଥା କହିଛନ୍ତି।
ସେ ଜନସାଧାରଣଙ୍କର ଆଶୀର୍ବାଦ।
ଦ୍ୱିପହର 2ଟା ବେଳେ ଟାଣ ଖରାରେ ମଧ୍ୟ ଏତେ ସଂଖ୍ୟାରେ ମା ମାନେ ଗୋଟେ ପଥପ୍ରାନ୍ତ ସଭାରେ ଉପସ୍ଥିତ ରହିଲେ, ଦୀପାଳିଙ୍କୁ ଆଶୀର୍ବାଦ କଲେ। ଏଇଟା ଦର୍ଶାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଶୀର୍ବାଦ କରୁଛନ୍।
ବହୁତ ଜିନିଷ ତ ବାପା କରିକି ଯାଇଛନ୍ତି, କିନ୍ତୁ ଯୋଉଟା ଟିକେ ବାକି ରହିଛି, ସେ ସମସ୍ତ ମୋତେ ଲେଖିକି ଦେଉଛନ୍ତି। ତାଙ୍କୁ ମୁଁ ଆଶ୍ୱାସନା ଦେଉଛି ଯେ ଆଗାମୀ ଦିନରେ ସେମାନେ ଯଦି ଆଶୀର୍ବାଦ ଦେଲେ ଆଉ ବିଧାୟିକା ହେଇକରି ଆଜି ମୁଁ ଏ ଅଞ୍ଚଳକୁ ଆସିଲି, ମୋ ବାପାଙ୍କ ସ୍ଥାନରେ ଯଦି ଆସିକି ରହିଲି, ତ ଡେଫିନେଟଲି ଭାବରେ ମୋ ବାପା ଯେମିତି ତାଙ୍କର ସହଯୋଗ କରୁଥିଲେ, ମୁଁ ମଧ୍ୟ କରିବି।
ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ଲାଇକେରା ବ୍ଲକ ପ୍ରଚାର କରିଛନ୍ତି। ରେଙ୍ଗାଲବେଡ଼ା, କୁଅଁରମାଳ, ଗୌରୀବୋର୍ଡ, ଜାମମାଲ, ତିଲେଇମାଲ, ଖରିଆବାହାଲ ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ। ସ୍ଥାନୀୟ ନିଯୁକ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରଦୂଷଣ, ପାନୀୟ ଜଳ ସମସ୍ୟାକୁ ପ୍ରସଙ୍ଗ କରିଛି ଦଳ ଏବଂ ଲୋକେ କଂଗ୍ରେସକୁ ଭୋଟ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ହେଭିୱେଟ୍।
ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ପଛୁଆ ଜିଲ୍ଲା, ପଛୁଆ ଜାତିର ଯେଉଁ ଭାଇମାନେ, ସେମାନେ ସବୁ ବଣ ଜଙ୍ଗଲୀ ଦ୍ରବ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ଏହି ଅବସ୍ଥା ଲୋକଙ୍କର ବହୁତ ଅବସ୍ଥା, ଆର୍ଥିକ ଅବସ୍ଥାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତେଣୁକରି ଆଗାମୀ ଦିନରେ କେମିତି ପୁଣି ତରୁଣ ବାବୁ ଯିଏ ଅଛନ୍ତି ଆମର ପ୍ରାର୍ଥୀ, ତାଙ୍କୁ ହାତ ଚିହ୍ନରେ ଭୋଟ ଦେଇକି ଅଞ୍ଚଳର ଜନସାଧାରଣ ଜିତିବେ ବୋଲିକିରି ଆମର ବିଶ୍ୱାସ।
ଲୋକଙ୍କ ପାଖକୁ ଯାଉଛୁ, ଲୋକମାନେ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। ଏଥର ବିଜେଡି ସରକାର ଆଉ ବିଜେପି ସରକାରର ବିରୋଧରେ ଲୋକମାନେ ଆମକୁ ସମର୍ଥନ କରି ଏଥର ଭୋଟ ଦେବେ। ଏଠି ଚାଷ ସମସ୍ୟା ଅଛି, ଇନ୍ସୁରାନ୍ସ ସମସ୍ୟା ଅଛି, ବହୁତ ପ୍ରକାର ସମସ୍ୟା ଅଛି, ସେସବୁ ନେଇକରି ଯାଉଛି।
ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ପୋଷ୍ଟାଲ ବ୍ୟାଲେଟ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିର୍ମିରା, ଲାଇକେରା ବ୍ଲକରେ ବିକଳାଙ୍ଗ ବରିଷ୍ଠ ନାଗରିକମାନଙ୍କ ଘରକୁ ଯାଇ ମତଗ୍ରହଣ କରାଯାଉଛି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
Coming up.